ଅପରାଜିତାଙ୍କୁ ବିହାର ପଠାଇବା ପାଇଁ ଶପଥ ନେଲେ କାଳୁ ଖଣ୍ଡାୟତରାୟ। ନିଜେ ପଛେ ମରିବି, କିନ୍ତୁ ଅପରାଜିତାଙ୍କୁ ନିଶ୍ଚୟ ମାରିବି। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରି ଠିକ୍ କଲେନି ଅପରାଜିତା। ଭୟଙ୍କର ପ୍ରତିଶୋଧ ନେବାକୁ ଧମକ ଦେଲେ କାଳୁ ଖଣ୍ଡାୟତରାୟ। ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଯୁଦ୍ଧ ହେବ, ତାଙ୍କୁ ଖୋର୍ଦ୍ଧା ମାଟିରୁ ବିଦା କରାଯିବ। ଓଡ଼ିଶା ଛାଡ଼ି ସିଧା ନିଜ ରାଜ୍ୟ ବିହାର ଚାଲିଯିବେ ଅପରାଜିତା, ଆଉ ଦିନକ ପାଇଁ ଓଡ଼ିଶା ମାଟି ମାଡ଼ିବେନି। ତେବେ ଏମିତି ଏକ ଘୋଷଣା କରିଛନ୍ତି ଖୋର୍ଦ୍ଧା ନେତା କାଳୁ ଖଣ୍ଡାୟତରାୟ। ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମୋର ଟିକେଟ୍ କାଟିଛନ୍ତି, ମୋର ବହୁତ ବଡ଼ କ୍ଷତି କରାଇଛନ୍ତି, ସେଥିପାଇଁ ମୁଁ ବାଧ୍ୟ ହୋଇ ତାଙ୍କର କ୍ଷତି କରାଇବି ବୋଲି କହିଛନ୍ତି କାଳୁ। ଆଗକୁ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ପ୍ରତିଶୋଧ ନେଇ ତାଙ୍କୁ ବିହାର ପଠାଇବା ପାଇଁ ଯୋଜନା କରୁଛନ୍ତି କାଳୁ। ନିର୍ବାଚନ ପୂର୍ବରୁ ବିଜେପିକୁ ଆଉ ଏକ ବଡ଼ ଝଟକା ଦେଇ ଦଳ ଛାଡ଼ିଲେ ଖୋର୍ଦ୍ଧା ବିଜେପିର ଆଉ ଜଣେ ହେଭିୱେଟ୍ ନେତା। 2019ରେ ଭାଜପା ଟିକେଟରୁ ପ୍ରାର୍ଥୀ ହୋଇଥିବା କାଳୁଚରଣ ଖଣ୍ଡାୟତରାୟ ବିଜେପିରୁ ଇସ୍ତଫା ଦେଇଛନ୍ତି। ତେବେ ନିକଟରେ ବିଜେପି ପକ୍ଷରୁ ଦଳୀୟ ଟିକେଟ ଘୋଷଣା କରାଯାଇଥିଲା, କିନ୍ତୁ ଖୋର୍ଦ୍ଧାରୁ ଦଳ କାଳୁଙ୍କୁ ଟିକେଟ ଦେଇନଥିଲା। ତାଙ୍କ ବଦଳରେ ସେଠାରୁ ଦଳ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା, ଯାହାକୁ ନେଇ କ୍ଷୁବ୍ଧ ଥିଲେ କାଳୁଚରଣ ଖଣ୍ଡାୟତରାୟ। ତେବେ ଭାଜପାରୁ ଟିକେଟ କଟିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କାଳୁଚରଣ ଖଣ୍ଡାୟତରାୟ। ସାମ୍ବାଦିକ ସମ୍ମିଳନୀ ଡାକି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଖୁବ୍ ବର୍ଷିଛନ୍ତି କାଳୁ। ତେବେ ସେ କହିଛନ୍ତି, ମୋ ସହ ଷଡ଼ଯନ୍ତ୍ର କରାଯାଇଛି। 10 ବର୍ଷ ଦଳ ପାଇଁ ସମୟ ଦେଇଥିବା ବେଳେ 10 ଦିନ ତଳେ ଯୋଗ ଦେଇଥିବା ଜଣେ ଦାଗୀ ଅପରାଧୀଙ୍କୁ ଟିକେଟ ଦେଇଛନ୍ତି ଅପରାଜିତା। ତେବେ ରାଜ୍ୟ ସଭାପତି 48 ଘଣ୍ଟା ସମୟ ମାଗି ମୋ ସହ ଖେଳୁଛନ୍ତି। ମୋ ସହ 100ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ସମୂହ ଇସ୍ତଫା ମଧ୍ୟ ଦେଇଛନ୍ତି। ତେବେ ସମର୍ଥକଙ୍କ ନିଷ୍ପତ୍ତି କ୍ରମେ ମୁଁ ସ୍ୱାଧୀନ ଭାବେ ଲଢ଼ିବି। କାନି ପାତି ଘରକୁ ଘର ବୁଲି ଅପରାଜିତାଙ୍କୁ ହରାଇବା ପାଇଁ ପ୍ରଚାର ମଧ୍ୟ କରିବି। ତେବେ ତାଙ୍କୁ ବିହାରକୁ ପଠାଇଦେବି। ଆଉ ଏମିତି କହି ସାମ୍ବାଦିକ ସମ୍ମିଳନୀରେ ଭାବବିହ୍ୱଳ ହୋଇପଡ଼ିଥିଲେ କାଳୁଚରଣ ଖଣ୍ଡାୟତରାୟ। ତେବେ ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଥିଲେ କାଳୁ। ତେଣୁ ତାଙ୍କ ଆଖିର ଲୁହରେ ଆଗକୁ ଅପରାଜିତା ଷଡ଼ଙ୍ଗୀ ଭାସିଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.